ମାଟି ପରୀକ୍ଷା ଶେଷ ହୋଇଛି, ଶୁଭ ମଧ୍ୟ ଦିଆଯାଇଛି, କିନ୍ତୁ ଦୀର୍ଘ ବର୍ଷ ବିତିଗଲାଣି ପଛେ ନଦୀ ଉପରେ ଆଜି ଯାଏଁ ପୋଲଟିଏ ତିଆରି ହୋଇପାରିଲାନି। ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗୁଛି ଜନତାଙ୍କ ଜୀବନ। ଆମେ କହୁଛୁ ବୋରିଗୁମା ବ୍ଲକ ଦଶମନ୍ତପୁର ସୀମାନ୍ତ ମୁରା ନଦୀକୁ ସଂଯୋଗ କରୁଥିବା ରାସ୍ତାର କଥା। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଲୋକେ ବିପଦସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗା ଉପରୁ ପାର ହେଉଛନ୍ତି। ଡଙ୍ଗା ଉପରେ ତିନୋଟି ବ୍ଲକର ଲୋକଙ୍କ ସହ ଗାଡ଼ି ମଧ୍ୟ ରଖାଯାଉଛି। ଏମିତି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଯେ କେତେବେଳେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। ଏହି ନଦୀ ଉପରେ ହାଇଲେଭେଲ ପୋଲ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଏମିତିକି ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା ବି ଶେଷ ହୋଇଥିଲା, କିନ୍ତୁ ଦୀର୍ଘ ବର୍ଷ ହୋଇଗଲା ଏହା ଉପରେ କାହାର ବି ନଜର ପଡୁନି। ନିଜର ନିତ୍ୟକର୍ମ ପାଇଁ ତିନୋଟି ବ୍ଲକ ବୋରିଗୁମା, ତେନ୍ତୁଳିଖୁଣ୍ଟି ଏବଂ ଦଶମନ୍ତପୁରର ଲୋକେ ଏହି ରାସ୍ତା ଦେଇ ଯିବା ଆସିବା ନିର୍ଭର କରନ୍ତି। କିନ୍ତୁ ପୋଲ ନିର୍ମାଣ ମନ୍ଥର ଗତିରେ ଯାଉଥିବାରୁ ହଇରାଣ ହରକତ ହେଉଛନ୍ତି ଲୋକେ। ତିନୋଟି ବ୍ଲକ ଲୋକଙ୍କ ନିତିଦିନିଆ ଯିବା ଆସିବା ଲାଇଫଲାଇନ୍ ପଥ ହେଉଥିବାରୁ ଏହାକୁ ଗମ୍ଭୀରତାର ସହିତ ନେଇ ଯଥାଶୀଘ୍ର ପୋଲ କାମ ଆରମ୍ଭ କରିବାକୁ ଦାବି ହୋଇଛି।
ବହୁତ ଅସୁବିଧାରେ ଅଛନ୍ତି, କାରଣ ଇଆଡ଼େ ବାଇକ୍ ପ୍ରାୟ ଇନ୍ଦ୍ରାବତୀରୁ ଟିକିରି, ସିଆଡ଼େ ରାୟଗଡ଼ାରୁ ପ୍ରାୟ ଲୋକ ଇଆଡ଼େ ଆସୁଛନ୍ତି, ସିଆଡ଼େ ଯାଉଛନ୍ତି। ତ ବର୍ଷା ହେଲେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ଦିନକୁ ଗୋଟେ 100ଟା ଖଣ୍ଡେ ଯାଉଥିବ ବାଇକ୍। ବ୍ରିଜ୍ ନଥିବାରୁ ବହୁତ ଅସୁବିଧାରେ ପଡ଼ୁଛନ୍ତି ଲୋକ।
ବ୍ରିଜଟେ ଯଦି ନିର୍ମାଣ ହେଇଥାନ୍ତା ଏଇ ଅଞ୍ଚଳର ଲୋକଙ୍କୁ,
ଲୋକଙ୍କର ଯାତାୟାତ କରିବା ପାଇଁ, ଇଆଡ଼ରୁ ସିଆଡ଼େ ଯିବା ପାଇଁ ସୁବିଧା ହେଇଥାନ୍ତା। ତାପରେ ଲୋକ ଯେଉଁ ଜୀବନରୁ ଖେଳିକିନା ଇଆଡ଼େ ସିଆଡ଼େ ଡଙ୍ଗାରେ ଯାଉଛନ୍ତି, ସେଇଟା ତାଙ୍କର ଜୀବନ ପ୍ରତି ଖେଳୁଛନ୍ତି ସେମାନେ। ବ୍ରିଜ୍ ହେଲେ ବହୁତ ସୁବିଧା ହେଇଥାନ୍ତା ଲୋକମାନଙ୍କୁ।
ଆମର ଯେତିକି ଅଛୁ ଆଦିବାସୀ ହରିଜନ ଲୋକମାନଙ୍କର ଯିବା ଆସିବାରେ ବହୁତ ସୁବିଧା ହେଇଥାନ୍ତା। ଏବେ ଯେଉଁ ଡଙ୍ଗାରେ ଯିବା ଆସିବା କରୁଛୁ, ବାଇକ୍ ଯାତାୟାତ ଯେଉଁ କରୁଛୁ, ଡଙ୍ଗାରେ ଲଦିକିନା ନେବାଟା କେତେବେଳେ ହାତରୁ ଖସି ଯାଉଛି, କେତେବେଳେ ତିନି ଚାରି ଜଣ ଧରିକି ଡଙ୍ଗାରେ ଚଢ଼ାଇବା ପାଇଁ ପଡ଼ୁଛି। ଚାଉଳ ଫାଉଳ ପାଇଁ ଯେଉଁ ବୁଢ଼ା ବୁଢ଼ୀ ପେନସନ୍ ଫେନସନ୍ ପାଇଁ ଯାଉଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏଇ ଘାଟ ଉପରେ ମାନେ ଆମର ଇଆଡ଼େ ଦଶମନ୍ତପୁର ବ୍ଲକର, ଇଆଡ଼େ ତେନ୍ତୁଳିଖୁଣ୍ଟି ବ୍ଲକ, ଇଆଡ଼େ ବୋରିଗୁମା ବ୍ଲକ, ପ୍ରାୟ ତିନି ଚାରିଟା ବ୍ଲକର ଲୋକ ନିର୍ଭର କରୁଛନ୍ତି।
ବ୍ରିଜ କାମ ଯୋଉ ଇଏ ହେଉଛି, ଆକୁ ଡିଲେ ହେଉଛି।
କହୁଛନ୍ତି ବୋଲେ ଲୋକ ତ ସବୁ ଆଶା ଭରସାରେ ଅଛନ୍ତି, ବ୍ରିଜ୍ ହେଲେ ଆମ ପାଇଁ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା ବୋଲିକିନା। ମାତ୍ର ବ୍ରିଜ୍ ତ କରୁନାହାନ୍ତି ଆଉ।
ସେଇଟା ତ ବ୍ରିଜ୍ ଗୋଟେ ହେଲେ ଆମକୁ ସୁବିଧା ହେଇଥାନ୍ତା। ଦୁଃଖ ସୁଖ ଭଲ ମନ୍ଦ ହେଲେ କିଛି ନାହିଁ କି ଡଙ୍ଗା ହେଲେ ଡଙ୍ଗା ହେବେ ନାହିଁ। ଏପାରେ ବର୍ଷା ନାହିଁ ବୋଲି କରି ଯାଉଛୁ। ବର୍ଷା ହେଲେ ଏଠି କାଶୀପୁର ସବୁ, ଟିକିରି କେତେ।
କୋଉଠୁ କୋଉଠୁ ଲୋକ ନିର୍ଭର କରୁଛନ୍ତି? ଆଉ ଏଇପଟେ?
ଏପଟେ ନବରଙ୍ଗପୁର, କୋରାପୁଟ, ଜୟପୁର କେତେକ ଲୋକ ଏ ରାସ୍ତା ଯାଉଛନ୍ତି।
ଡଙ୍ଗା କେମିତି ଅଛି ଏବେ?
ଏବେ ଡଙ୍ଗା ତ ଖରାପ ଅଛି, ମୋଟର ଖରାପ ଅଛି। ଆଉ ବ୍ରିଜ୍ ହେଲେ ଗାଡ଼ି ଘୋଡ଼ା ଚାଲିକରି ସବୁକୁ ସୁବିଧା ହେଇଥାନ୍ତା।
ନଦୀ ପାର ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବୋଟ୍ର ବ୍ୟବସ୍ଥା ହୋଇଛି ସତ, କିନ୍ତୁ 2 ବର୍ଷ ହେବ ମୋଟର କାମ କରୁନି। ଅକାତକାତ ପାଣିରେ ନିଜ ଜୀବନକୁ ପାଣି ଛଡ଼େଇ ଲୋକଙ୍କୁ ସୁରକ୍ଷାରେ ନବା ଆଣିବା କରୁଛନ୍ତି ବୋଟ୍ ଚାଳକ। ବର୍ଷା ହେଲେ ଏହି ପାଣିରେ ଯିବା ଆସିବା ସମ୍ଭବ ହୋଇନି, କିନ୍ତୁ ଖରାଦିନେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ସହ 100ଟି ଗାଡ଼ିକୁ ଏହି ନଦୀ କୂଳରୁ ସେ ନଦୀ କୂଳକୁ ପାର କରାନ୍ତି। ବ୍ରିଜ ନିର୍ମାଣ ହେବା ପର୍ଯ୍ୟନ୍ତ ଭଲ ବୋଟ୍ଟିଏ ଯୋଗାଇ ଦେବା ପାଇଁ କହିଛନ୍ତି ବୋଟ୍ ଚାଳକ। ସେପଟେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଖୁବ୍ ଶୀଘ୍ର ପୋଲ ହେବା ଦରକାର ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଯୋଉ ମୋଟର ଖରାପ ହେଇଯାଇଛି କେତେ ଦିନରୁ ବାବୁ?
ହେଲାନି ଗୋଟେ 4 ବର୍ଷ ହେଲା।
ଏ ଡଙ୍ଗା ଖରାପ ହେଇଛି, କାହାକୁ ଜଣେଇଛ?
ହଁ, ଜଣେଇଛୁ।
ହେଲେ ଡଙ୍ଗା ମିଳୁନାହିଁ?
ନାଇଁ, ମିଳୁନାହିଁ।
କେତେ ଦିନକୁ କେତେ ବାଇକ୍ ଇଆଡ଼େ ସିଆଡ଼େ ହଉଛି?
ବେଶୀ ଯାଉଛି, 100 ଯାଉଛି। ଆଜିକାଲି ବର୍ଷା ଦିନ ବୋଲିକରି 50, କେବେ 40 ଏମିତି ଆସୁଛି।
ହେଲେ ଏଠୁ ଦଶମନ୍ତପୁର କେତେ ଦୂର?
32 କିଲୋମିଟର।
ଏପଟେ ବୋରିଗୁମା?
ବୋରିଗୁମା 40। ବ୍ରିଜ୍ ହେଲେ ବହୁତ ସୁବିଧା ହେଇଥା।
ଶୁଣ, ମୁଁ ବିଧାୟକ ଥିଲାବେଳେ ଦଶମନ୍ତପୁର ଅଞ୍ଚଳରେ ଅପ୍ ଟୁ ନଦୀ ଖଣ୍ଡି ପର୍ଯ୍ୟନ୍ତ ଗିର୍ଲିଗୁମା ଏ ବ୍ରିଜଟା ହେବ, ଗିର୍ଲିଗୁମାକୁ ଲାଗିକିରି ହେବ। ଅପ୍ ଟୁ ନଦୀ ଖଣ୍ଡି ପର୍ଯ୍ୟନ୍ତ ମୁଁ ରାସ୍ତା ଘାଟି କାଟିଂ କରିକିରି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରିଥିଲୁ। ଏବଂ ପରମୁହୂର୍ତ୍ତରେ ବ୍ରିଜ୍ ହେବାର ଥିଲା, ବିଭିନ୍ନ ସମୟରେ ତାକୁ କ୍ୟାନସେଲ୍ କରି ରଖିଥିଲେ। ତାପରେ 21ରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ନିର୍ବାଚନକୁ ଆଖି ଆଗରେ ରଖିକି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିନି, ହେଇନି। 2 ବର୍ଷ ଅଧେ ହେଇଗଲାଣି। କେଉଁ କଣ୍ଟ୍ରାକ୍ଟର ନେଇଛି, କ'ଣ ନେଇଛି, ତାକୁ ତଦାରଖ ନାହିଁ, ତଦାରଖ ନାହିଁ। ସେଇଠିକା MLA ବି ତଦାରଖ, ତାଙ୍କ ଗାଁ ସେଇଠି। ଆମେ ଏମାନେ ଲାଗିବାର ଅଛି, ସରକାରଠୁ ଲାଗିକିରି ପଇସା ଆଣିବାର ଅଛି, ବ୍ରିଜ୍ ଆଣିବାର ଅଛି, ଲାଗିବାର ଅଛି। ଲାଗୁନାହାନ୍ତି, ଖାଲି କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଆମେ ଆଣିଲୁ, କଲୁ କଲୁ କଲୁ। କାହିଁ 2 ବର୍ଷ ହେଲା ବ୍ରିଜ୍ କାହିଁକି ହେଉନି?
ଏଠି ତ ଆମର ଯଦି ବ୍ରିଜ୍ ହେବ, ଲୋକଙ୍କର କେତେ ସୁବିଧା ହେବ। ସେ ବ୍ରିଜ୍ଟା ସିଧା ରାୟଗଡ଼ାକୁ ଯିବା ପାଇଁ, ଏଇଠୁ ରାୟଗଡ଼ାକୁ, ଏଇ ବୋରିଗୁମାରୁ ରାୟଗଡ଼ାକୁ ମାତ୍ର 2 ଘଣ୍ଟା 15 ମିନିଟ୍ରେ ପହଞ୍ଚିବେ।
ଏହି ପୋଲ ନିର୍ମାଣ ହେଲେ ବୋରିଗୁମା ବ୍ଲକ, ତେନ୍ତୁଳିଖୁଣ୍ଟି ଏବଂ ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ସୁବିଧା ହୋଇପାରିବ। ଏପରିକି ବୋରିଗୁମା ବ୍ଲକରୁ ରାୟଗଡ଼ା, କାଶୀପୁର, ଟିକିରିକୁ ଶହ ଶହ ଦୂରତା କମିଯିବ। ତେବେ ଦେଖାଯାଉ କେବେ ପ୍ରଶାସନ ନଜର ଏହି ବ୍ରିଜ ଉପରେ ପଡୁଛି ଆଉ କେବେ ଲୋକଙ୍କ ଅସୁବିଧା ସମ୍ପର୍କରେ ବୁଝୁଛି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।